ଜନନ ତୁମ ଷଷ୍ଠ ଅଧ୍ୟାୟ ଏସିଏଲ୍ର ମୁଁ ସେ ବିଷୟ ଆରମ୍ଭ କରୁଛି ଏବେ। ତୁମେମାନେ ସବୁ ପ୍ରସ୍ତୁତ ରୁହ, କାହିଁକିନା ବିଷୟ ଟିକେ ଭଲକି ବୁଝିବା ପାଇଁ ଚେଷ୍ଟା କରିବ। ପ୍ରଥମେ ଆମେ ଯେଉଁଠି ପଢ଼େଇବା ସେଇଟା ଟିକେ ଗୁରୁତ୍ୱପୂର୍ଣ୍ଣ, ସେଇଟା ମନେ ରଖିବ, ପରବର୍ତ୍ତୀ ସମୟରେ ମଧ୍ୟ ତୁମର ସେଇଟା କାମ ଆସିବ। ଜନନ ପ୍ରକ୍ରିୟା ଜୀବମାନଙ୍କର ଏକ ବିଶେଷତ୍ୱ। ଏହାଦ୍ୱାରା ହିଁ ଜୀବ ବଂଶ ବିସ୍ତାର କରିପାରେ। ଏହି ପ୍ରକ୍ରିୟା ଦ୍ୱାରା ସେମାନେ ଠିକ୍ ନିଜ ପରି ଆଉ ଗୋଟିଏ ଜୀବ ସୃଷ୍ଟି କରି ବଂଶବୃଦ୍ଧି ଓ ବଂଶ ରକ୍ଷା କରିଥାନ୍ତି। ଜନନର ପ୍ରକାରଭେଦ ଅନୁସାରେ ଦୁଇ ପ୍ରକାର, ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ। ଯେଉଁ ଜୀବମାନଙ୍କର ଅଲିଙ୍ଗୀ ଜନନ ଦ୍ୱାରା କିଛି ଜୀବ କରୁଥିଲା ବେଳେ ତାଙ୍କର ବଂଶ ବିସ୍ତାର, ଆଉ କିଛି ଲିଙ୍ଗୀୟ ଜନନ ଦ୍ୱାରା ବି ବଂଶ ବିସ୍ତାର କରନ୍ତି। ତା ଛଡ଼ା ବହୁତ ଉଦ୍ଭିଦରେ ଅଙ୍ଗୀୟ ଜନନ ମଧ୍ୟ ଦେଖାଯାଏ। ତେଣୁ ପ୍ରଥମେ ଦେଖିବା ଅଲିଙ୍ଗୀ ଜନନ କ'ଣ। ଅଲିଙ୍ଗୀ ଜନନ ପ୍ରକ୍ରିୟା ସାଧାରଣତଃ ଅଣୁଜୀବ ସମସ୍ତ ନିମ୍ନ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀମାନଙ୍କଠାରେ ଦେଖାଯାଏ। ଏହି ପ୍ରକ୍ରିୟା ଦ୍ୱାରା ମାତୃକୋଷ ବା ଜନକ କୋଷ ବିଭାଜିତ ହୋଇ ଅପତ୍ୟ କୋଷ ବା ଅପତ୍ୟ ଜୀବ ସୃଷ୍ଟି ହୁଏ। ଏହା ସମବିଭାଜନ ବା ଏହାକୁ ସୂତ୍ରାୟନ ବା ମାଇଟୋସିସ୍ ବୋଲି ମଧ୍ୟ କୁହାଯାଇଥାଏ। ବହୁକୋଷୀ ଜୀବମାନଙ୍କଠାରେ ଦେଖାଯାଉଥିବା ଅଲିଙ୍ଗୀ ଜନନ ଏହି ସରଳ ବିଭାଜନ ପ୍ରକ୍ରିୟା ଠାରୁ ସାମାନ୍ୟ ଭିନ୍ନ। ତେବେ ଏହା ଜୀବକୋଷମାନଙ୍କର ଜନନ କୋଷ ବୋଲି କିଛି ନଥାଏ ଯେଉଁ ଜୀବମାନଙ୍କର, ସେଇଟା କ୍ଷେତ୍ରରେ ଏମିତି ହୁଏ। ତାପରେ ଆମେ ଯଦି ଲିଙ୍ଗୀୟ ଜନନ କଥା ଦେଖିବା, ତାହେଲେ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଥିବା ଜୀବମାନଙ୍କର ଶରୀର ଦୁଇ ପ୍ରକାର କୋଷ ଥାଏ। ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ଶରୀରରେ ଦୁଇ ପ୍ରକାର କୋଷ ଥାଏ, କାୟିକ କୋଷ ବା ସୌମ୍ୟ କୋଷ, ଆଉ ଗୋଟେ ହେଲା ଜାୟକ କୋଷ। କାୟିକ କୋଷର ଗୁଣସୂତ୍ର ବା କ୍ରୋମୋଜୋମ୍ ସଂଖ୍ୟା ଏକ ଯୁଗ୍ମ ସଂଖ୍ୟା ବା ସମ ସଂଖ୍ୟା ଭାବରେ ରହିଥାଏ ଏବଂ ଏହା ଦୁଇ ଦ୍ୱାରା ବିଭାଜ୍ୟ। ତାପରେ ସବୁ ଜାତିର ଜୀବମାନଙ୍କର ପ୍ରତ୍ୟେକ ତାର ନିର୍ଦ୍ଦିଷ୍ଟ ସଂଖ୍ୟକ ଅଛନ୍ତି କ'ଣ ଗୁଣସୂତ୍ର ବା କ୍ରୋମୋଜୋମ୍ ରହିଛି। ଯୁଗ୍ମକ ବ୍ୟତୀତ ସବୁ ଆଉ କୋଷ ଯେଉଁ ରହିଲା ତାହେଲେ ସବୁଗୁଡ଼ା ଏକା ପରିକା। ସୁତରାଂ ସେଇ ଜାତି ପାଇଁ ଏକ ସଂଖ୍ୟା ସ୍ଥିର ବା ଅପରିବର୍ତ୍ତନୀୟ। ଉଦାହରଣ ସ୍ୱରୂପ ଏଇଟା ମଣିଷରେ 46, ମକାରେ 20, ପିଆଜରେ 10 ଅଟେ। ଏହି ସଂଖ୍ୟାକୁ ଦ୍ୱିଗୁଣିତ ବା ଡିପ୍ଲଏଡ଼୍ ବୋଲି କୁହାଯାଏ ବା ତାକୁ 2n ଭାବରେ ସୂଚିତ କରାଯାଏ। ସେମିତି ସୌମ୍ୟ କୋଷର ବିଭାଜନ ଦ୍ୱାରା ଶରୀରର ବୃଦ୍ଧି, ମରାମତି ଆଦି ସମ୍ଭବ ହୋଇଥାଏ। ଏହା ମାଇଟୋସିସ୍ ଦ୍ୱାରା ସମ୍ପାଦିତ ହୁଏ। ମାଇଟୋସିସ୍ ପୂର୍ବରୁ ସମବିଭାଜନ କଥା କହିଥିଲି, ସେ ସମବିଭାଜନ ଦ୍ୱାରା ହିଁ ଏଇଟା ହେଇଥାଏ। ଏହି ବିଭାଜନରୁ ଜାତ ଅପତ୍ୟ କୋଷରେ କ୍ରୋମୋଜୋମ୍ ସଂଖ୍ୟା ଅପରିବର୍ତ୍ତିତ ହୋଇ ରହିଥାଏ, ଅର୍ଥାତ୍ ମାତୃକୋଷ ସହ ଏମାନଙ୍କ କ୍ରୋମୋଜୋମ୍ ସଂଖ୍ୟା ସମାନ ରହେ। କିନ୍ତୁ ଯଦି ଆମେ ଜାୟକ କୋଷ କଥା ଦେଖିବା, ତାହେଲେ ଜାୟକ କୋଷରେ କ'ଣ ହୁଏ ନା, ଏଠି ଆମର ସେଠି ଯେଉଁ ସୃଷ୍ଟି ହୁଏ, ସେ ଯେଉଁ ପ୍ରକ୍ରିୟାଟା ସେଠି ହୁଏ ତାକୁ ଆମାଇଟୋସିସ୍ ବା ମିଓସିସ୍ ବୋଲି ତାକୁ କୁହାଯାଏ ବା ଅର୍ଦ୍ଧାୟନ ବା ଅର୍ଦ୍ଧ ବିଭାଜନ ବୋଲି କୁହାଯାଏ, ଯେଉଁଥିରେ ଯୁଗ୍ମକ ସୃଷ୍ଟି ହୁଏ। ଯଦି ଆମେ ଦେଖିବା ସପୁଷ୍ପକ ଉଦ୍ଭିଦର ଫୁଲର କେଶରରେ ଥିବା ପରାଗ ମାତୃକୋଷ ତଥା ଫଳିକାରେ ଥିବା ମେଗାସ୍ପୋର ମାତୃକୋଷରେ ମଧ୍ୟ 2n ସଂଖ୍ୟକ ଗୁଣସୂତ୍ର ଥାଏ। ଏହି କୋଷ ଗୁଡ଼ିକରୁ ଯୁଗ୍ମକ ଜାତ ହୋଇଥାଏ। ଆଉ ଯୁଗ୍ମକ ଜନନ ପ୍ରକ୍ରିୟା ଦ୍ୱାରା ଯୁଗ୍ମକ ସୃଷ୍ଟି ସମୟରେ ଆମେ କହୁଥିଲେ କ'ଣ ନା ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ ନାମକ ଗୋଟେ ପ୍ରକାର ବିଶେଷ ପ୍ରକାରର କୋଷ ବିଭାଜନ ଦେଖାଯାଏ, ଯେଉଁଥି ଯୋଗୁଁ ଯୁଗ୍ମକ ଯଥା ପୁରୁଷର ଶୁକ୍ରାଣୁ ଓ ସ୍ତ୍ରୀର ଡିମ୍ବାଣୁ ବା ଫୁଲର ପରାଗରେଣୁ ଓ ଡିମ୍ବକୋଷରେ ଗୁଣସୂତ୍ର ସଂଖ୍ୟା ଅଧା ହୋଇଯାଏ। ଏହି ସଂଖ୍ୟାକୁ ଏକ ଗୁଣିତକ ବା ହାପ୍ଲଏଡ୍ ବା ତାକୁ ଏନ୍ ଭାବରେ ସୂଚିତ କରାଯାଏ। ଉଦାହରଣ ସ୍ୱରୂପ ମଣିଷରେ ସେଇଟା 23, ମକାରେ 10, ଏମିତି ସବୁ ରହିଥାଏ। ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ବା ସମାୟନ ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ପୁଣି ଯେତେବେଳେ ଦୁଇଟା ଯାକ ଯୁଗ୍ମକର ମିଶ୍ରଣରେ ଆମର ଗୁଣସୂତ୍ର ସଂଖ୍ୟା ଏନ୍ ଆଉ ଏନ୍ ମିଶିକି 2n ହୁଏ, ତେଣୁ ଯୁଗ୍ମଜରେ ପୁଣି 2n ସଂଖ୍ୟକ ଗୁଣସୂତ୍ର ଦେଖାଯାଏ। ଏହି ଲିଙ୍ଗୀୟ ଜନନ ତିନି ପ୍ରକାରର ଦେଖାଯାଏ। ପ୍ରତ୍ୟେକରେ ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ଗଠନ, ଆକାର, ଆୟତନ, ଆଚରଣ, ବ୍ୟବହାର ଆଦି ପ୍ରାୟତଃ ଭିନ୍ନ ଭିନ୍ନ ହୋଇଥାଏ। ଯଦି ଦୁଇ ପ୍ରକାରର ଯୁଗ୍ମକ ଏକାପରି ହେଲା, ଅର୍ଥାତ୍ ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ଉଭୟ ଯଦି ଏକାପରି ହେଲା, ସେଗୁଡ଼ିକୁ ଆମେ ସମଯୁଗ୍ମକ ବୋଲି କହିବା ତଥା ସେମାନଙ୍କର ମିଳନକୁ ସମଯୁଗ୍ମନ ବୋଲି କୁହାଯାଏ। ଠିକ୍ ସେହିପରି ଯଦି ଯୁଗ୍ମକ ଦୁଇଟି ଭିନ୍ନ ଭିନ୍ନ ହୋଇଥାନ୍ତି, ତାହେଲେ ସେଗୁଡ଼ିକୁ ଆମେ ଅସମ ଯୁଗ୍ମକ ବୋଲି କହୁ ଏବଂ ସେମାନଙ୍କର ମିଳନକୁ ଅସମ ଯୁଗ୍ମନ ବୋଲି କୁହାଯାଏ। ସାଧାରଣତଃ ଶୈବାଳ, କବକ ଆଉ ଆଦି ପ୍ରାଣୀମାନଙ୍କ କ୍ଷେତ୍ରରେ ଏହି ପ୍ରକାରର ଦୁଇ ପ୍ରକାରର ବିଭାଜନ ପ୍ରକ୍ରିୟା ଦେଖାଯାଏ। କିନ୍ତୁ ଆଉ ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କଠାରେ ଏକ ପ୍ରକାର ବିଶେଷ ଧରଣର ଯୁଗ୍ମନ ପ୍ରକ୍ରିୟା ଦେଖାଯାଏ। ସେଥିରେ କ'ଣ ହୁଏ ନା ଡିମ୍ବ ଯୁଗ୍ମନ ବୋଲି ଆମେ ତାକୁ କହୁ। ଅର୍ଥାତ୍ ସବୁ କ୍ଷେତ୍ରରେ ଆୟତନ ଦୃଷ୍ଟିରୁ ପୁଂଯୁଗ୍ମକ ଛୋଟ, ଏହା ଗତିଶୀଳ ଓ ସକ୍ରିୟ, କିନ୍ତୁ ସ୍ତ୍ରୀ ଯୁଗ୍ମକଟି ବେଶ ବଡ଼, ସ୍ଥିର, ଏହା ଗତିଶୀଳ ନୁହେଁ। ତେଣୁ ଏହାର ଉଦାହରଣ ଆମର ଯେଉଁ ଶୁକ୍ରାଣୁ ଆଉ ପରାଗରେଣୁ ଏବଂ ଡିମ୍ବାଣୁ, ୟାକୁ ଆମେ ନେଇପାରିବା। ଯୁଗ୍ମକର ମିଳନ ହେଉଛି ଲିଙ୍ଗୀୟ ଜନନର ମୂଳ ଭିତ୍ତି। ଏଥିରୁ ଜାତ ଯୁଗ୍ମଜ ପରବର୍ତ୍ତୀ ପିଢ଼ିର ଜୀବର ପ୍ରଥମ କୋଷ। ଏଥିରେ ସମବିଭାଜନ ହୁଏ, କୋଷ ସଂଖ୍ୟା ବଢ଼େ, ସେଥିରୁ କୋଷର ଆକାର, ଆୟତନ, କାର୍ଯ୍ୟରେ ପରିବର୍ତ୍ତନ ଘଟେ। ଏସବୁ ଘଟିଲା ପରେ ନୂଆ ଜୀବଟିଏ ଜାତ ହୁଏ। ପିଢ଼ି ପରେ ପିଢ଼ି ଏହା ସମ୍ପାଦିତ ହୋଇ ଚାଲିଥାଏ। ଜୀବ ମରିଯାଏ, କିନ୍ତୁ ଜୀବ ଜାତି ବଞ୍ଚି ରହେ। ତା ଛଡ଼ା ଆଉ ଗୋଟେ କଥା ହୁଏ କ'ଣ, ଅପତ୍ୟମାନଙ୍କଠାରେ ଭିନ୍ନ ଓ ନୂଆ ଲକ୍ଷଣ ଜାତ ହେବା ପାଇଁ ଆବଶ୍ୟକ ପରିବର୍ତ୍ତନର ଏକ ପ୍ରମୁଖ ଉତ୍ସ ହେଉଛି ଏହି ଲିଙ୍ଗୀୟ ଜନନ। କୋଷ ବିଭାଜନ ମୁଖ୍ୟତଃ ଦୁଇ ପ୍ରକାରର ଦେଖାଯାଏ। ଗୋଟେ ହେଲା ସମବିଭାଜନ ବା ସୂତ୍ରାୟନ ଏବଂ ଅନ୍ୟଟି ହେଲା ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ, ମାଇଟୋସିସ୍, ଆଉ ଗୋଟେ ହେଲା ମିଓସିସ୍। ତେଣୁ ଆମେ ବର୍ତ୍ତମାନ ପ୍ରଥମେ ସେ ମାଇଟୋସିସ୍ ବା ସମବିଭାଜନ କଥା ଦେଖିବା। ଆମର ଏ ସମବିଭାଜନ ପ୍ରକ୍ରିୟାଟି ଜୀବକୋଷରେ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ। ପ୍ରଥମ ପର୍ଯ୍ୟାୟରେ ନ୍ୟଷ୍ଟିର ବିଭାଜନ ହୁଏ, ତାକୁ ନ୍ୟଷ୍ଟି ବିଭାଜନ ବା କେରିଓକାଇନେସିସ୍ ବୋଲି କୁହାଯାଏ। ସେମିତି ପରବର୍ତ୍ତୀ ଅବସ୍ଥାରେ କୋଷ ଜୀବକର ବିଭାଜନ ଘଟେ, ସେଟାକୁ ସାଇଟୋକାଇନେସିସ୍ ବୋଲି କୁହାଯାଏ। ଏବଂ ଏଇ ଦୁଇଟା ଯାକ ବିଭାଜନ ହେବା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ଦ୍ୱାରା ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ଏହା ଏକ ଜଟିଳ ପ୍ରକ୍ରିୟା ଓ ଏହାକୁ ଚାରୋଟି ଅବସ୍ଥାରେ ବର୍ଣ୍ଣନା କରାଯାଇପାରେ। ସେଗୁଡ଼ିକ ହେଲା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା, ଏଇ ଚାରିଟା। କିନ୍ତୁ ମନେ ରଖିଥିବା ପିଲାମାନେ, ଜୀବ ଯେତେବେଳେ ବିଭାଜନ ହେବା ପାଇଁ ପ୍ରସ୍ତୁତ ହେବ, ତା ପୂର୍ବରୁ ସେ ଯଥେଷ୍ଟ ପରିମାଣର ଖାଦ୍ୟ ଓ ତା'ର ଆବଶ୍ୟକ ବୃଦ୍ଧି ଘଟିଲା ପରେ ହିଁ ଯାଇ ଏସବୁ ବିଭାଜନ ପ୍ରକ୍ରିୟା ଆରମ୍ଭ ହୁଏ। ବର୍ତ୍ତମାନ ଦେଖିବା ଆଦ୍ୟାବସ୍ଥା କଥା। ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। ଜାଲିକା ଗୁଡ଼ିକ କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଅନ୍ତି। ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ଦୁଇଟି ଏକକ ଗୁଣସୂତ୍ରରେ ବିଭାଜିତ ହୋଇଥିବା ଦେଖାଯାଏ। କିନ୍ତୁ ଏହା ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାନ୍ତି, ଅର୍ଥାତ୍ ସେଣ୍ଟ୍ରୋମିୟର ଠାରେ ଏମାନେ ପରସ୍ପର ସହିତ ଲାଗିକି ରହିଥାନ୍ତି, ଗୁଣସୂତ୍ର କେନ୍ଦ୍ରଠାରେ ଲାଗିକି ରହିଥାନ୍ତି। କ୍ରମେ ଏହି ସମୟରେ ନିର୍ନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେବା ପାଇଁ ଲାଗେ। କୋଷରେ ଥିବା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍, ଯେଉଁଟାକି କେବଳ ପ୍ରାଣୀ କୋଷରେ ଦେଖାଯାଏ, ସେଟା ଦୁଇ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି ଏବଂ ସେଠାରେ ତାରକ ଗଠନ କରିବା ଆରମ୍ଭ କରନ୍ତି। କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଆଉ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ ମଧ୍ୟ କୋଷ ବିଭାଜନ ସ୍ୱାଭାବିକ ଭାବେ ହୋଇଥାଏ। ସେଠି ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଟିକେ ଅଲଗା ପ୍ରକାର ହୁଏ। ତାପରେ ଦେଖିବା ମଧ୍ୟାବସ୍ଥା କଥା। ମଧ୍ୟାବସ୍ଥାରେ କ'ଣ ହୁଏ? ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି ଏବଂ ମେରୁସ୍ଥିତ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୋଇ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୁଅନ୍ତି। ଏ ହେଲା ମଧ୍ୟାବସ୍ଥାର ଗୁଣ। ତାପରେ ସେମିତି ଦେଖିବା ଯଦି ଉତ୍ତରାବସ୍ଥା କଥା। ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ ଏବଂ ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିବାକୁ ଲାଗନ୍ତି। ଏହି ସମୟରେ ଏକକ ସୂତ୍ର ଗୁଡ଼ିକ, ଅର୍ଥାତ୍ ଯେଉଁ ନୂତନ ଗୁଣସୂତ୍ର ଗୁଡ଼ିକ କୋଣାକାର ବା ଭି ଆକାର ଧାରଣ କରନ୍ତି। ତାପରେ ଆସିଲା ଅନ୍ତିମାବସ୍ଥା କଥା। ଅନ୍ତିମାବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁ ନିକଟରେ ଜମା ହୋଇଥାନ୍ତି। କ୍ରମଶଃ ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟିଝିଲ୍ଲି ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକ କ୍ରମଶଃ ଯେଉଁ ସୂକ୍ଷ୍ମ ଅସ୍ପଷ୍ଟ ହେବା ଆରମ୍ଭ କରନ୍ତି ଏବଂ ଏହା ସହ ନିର୍ନ୍ୟଷ୍ଟି ମଧ୍ୟ ସୃଷ୍ଟି ହୋଇଥାଏ। ଏତିକି ବେଳେ, ଏହି ସମୟ ବେଳକୁ ତାର ଆମର ଗୁଣସୂତ୍ର ତାର ଦୁଇ ଯେଉଁ ମେରୁ ନିକଟରେ ଦୁଇଟା ନୂଆ ଅପତ୍ୟ କୋଷ ସୃଷ୍ଟି କରିବା ପାଇଁ ଯାହା ଯାହା ଆବଶ୍ୟକ, ସେହି ସମୟରେ ସେ ପ୍ରକ୍ରିୟା ଗଠନ ହେବା ପାଇଁ ଆରମ୍ଭ ହୋଇସାରିଥାଏ। ଏହାପରେ କୋଷ ଜୀବକ ବିଭାଜନ ପ୍ରକ୍ରିୟା କଥା ଆମେ ଦେଖିବା। କିନ୍ତୁ ଏ କୋଷ ବିଭାଜନ ପ୍ରକ୍ରିୟା ମଧ୍ୟ ସର୍ବପ୍ରଥମେ ଯେଉଁ ଉତ୍ତରାବସ୍ଥାର ଆରମ୍ଭ ସମୟରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଉଦ୍ଭିଦ କୋଷର ମାତୃକୋଷର ମଧ୍ୟଭାଗରେ ଏକ କୋଷ ପଟ୍ଟିକା ଦେଖାଯାଏ। କ୍ରମେ ଏହା ସୁସ୍ପଷ୍ଟ ହୋଇ ମାତୃକୋଷର କୋଷ ଜୀବକକୁ ଦୁଇ ଭାଗରେ ବିଭକ୍ତ ହେବା ସଙ୍ଗେ ସଙ୍ଗେ ମାତୃକୋଷଟି ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହୁଏ। କିନ୍ତୁ ପ୍ରାଣୀ ମାତୃକୋଷରେ କୋଷ ପଟ୍ଟିକା ତିଆରି ହୁଏ ନାହିଁ। କୋଷ ଜୀବକର ସଂକୋଚନ ସୂକ୍ଷ୍ମସୂତ୍ର ସାହାଯ୍ୟରେ ହୋଇ ଦୁଇଟି ଅପତ୍ୟ କୋଷ ତିଆରି କରନ୍ତି। ଏ ହେଲା ଆମର ତାର କୋଷ ଜୀବକ ବିଭାଜନ ପ୍ରକ୍ରିୟା କଥା।